Hello students, welcome to RKD classes. ଦେଖ ପିଲେ, ଆଜି କଣ କରିବା ପିଲେ? ଆମେ ଲେକ୍ଚର ନମ୍ବର କଣ କରିବା? 12 କରିବା, ଯାହାକି ଇଲେକ୍ଟ୍ରୋଷ୍ଟାଟିକ ପିଲେ, ହେଲା ନା? ଟପିକ ଦେଖ ପିଲେ, ଆଜି କଣ ଅଛି? Torque on a dipole in a uniform electric field ପିଲେ, ହେଲା। ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଆମେ ଚୁଜ କରିବା, ତାହେଲେ ଦେଖିବା ପିଲେ ଟର୍କ କଣ ହଉଛି ବା ଟର୍କ କେମିତି ପ୍ରଡ୍ୟୁସ ହଉଛି ପିଲେ, କାହା ଭିତରେ ପିଲେ? ଡାଇପୋଲ ଭିତରେ, ହେଲା ନା ପିଲେ? ଏ ବିଷୟରେ ଆମେ ଆଇଡିଆ କରିବା ପିଲେ, ଆଉ ତାର ପ୍ରୋବ୍ଲେମ ଯାକ କରିବା ପିଲେ, ହେଲା। ବହୁତ ପିଲା କମେଣ୍ଟ ଦଉଥିଲ ଯେ ସାର୍, ସବୁ ଜାଗା କ୍ଲାସ ପରେ ତା ପ୍ରୋବ୍ଲେମ କରିଦେଲେ ଆମକୁ ଇଜି ହବ, ହେଲା। ଠିକ ଅଛି ପିଲେ, ଗୋଟେ କାମ କରିବା, କିଛି କିଛି ପ୍ରୋବ୍ଲେମ ଯାକ ମୋର ଏକ୍ସଟ୍ରା ଆଡ୍ କରିଦେବା ଏଠି, ହେଲା ନା? ତ ସବୁ କ୍ଲାସ ପରେ ପରେ ଆମେ ଗୋଟେ ପ୍ରୋବ୍ଲେମ ଯାକ କରୁଥିବା, ତାକୁ ରିଲେଟେଡ ହିଁ କରିବା ପିଲେ, ଠିକ ଅଛି ନା? ତମ ରିକ୍ୱେଷ୍ଟ ଚାଲିଛି ପିଲେ, ଠିକ ଅଛି। ତ ଷ୍ଟାର୍ଟ କରିବା ଯୋଉ କ୍ଲାସଟା ପିଲେ। ଦେଖ, ଷ୍ଟାର୍ଟ କରୁଛି। ଓକେ, ଯାହାକି ଆମ କଣ ପିଲେ, ଏଇଟା ୟୁନିଟ 1 ଚାଲିଛି ନା ପିଲେ, ଚାପ୍ଟର 1 ଚାଲିଛି ଏଇଟା ଆମର। ତ ଫାର୍ଷ୍ଟ ଦେଖ ପିଲେ, ଆମର ଟର୍କ କଣ ଦେଖିବା, ଟର୍କ ଆମେ କେତେବେଳେ ପ୍ରଡ୍ୟୁସ କରିବା ତା ବିଷୟରେ ପରେ ଦେଖିବା ପିଲେ। ଫାର୍ଷ୍ଟ ଦେଖ କଣ କରାହେଲା, ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଫାର୍ଷ୍ଟ ଆମେ ଚୁଜ କଲେ, ଠିକ ଅଛି ନା? ଜଣା ପଡୁଛି ଭଲ ଭାବେ। ଇଏ ହଉଛି କଣ ଗୋଟେ ଆମର ଏଠି ଇଲେକ୍ଟ୍ରିକ ଫିଲ୍ଡ ପିଲେ। ଆଉ ସପୋଜ ମୁଁ ଇ ବୋଲି ନାଁ ଦେଇ ଦଉଛି, ଠିକ ଅଛି ନା ପିଲା? କଣ କଲି ମୁଁ? ଇ ନାଁ ଦେଇ ଦଉଛି। ଇଲେକ୍ଟ୍ରିକ ଫିଲ୍ଡ ଫାର୍ଷ୍ଟ ଆମର ଦେଖ ୟୁନିଫର୍ମ ଅଛି ପିଲେ, ମାନେ କଣ ଅଛି? ସବୁ ଜାଗାରେ ସମାନ ୱେରେ ସେ ମୁଭ କରୁଛି, ଜାଣିଛ ଭଲ ଭାବେ ଏଇଟା। ଆଚ୍ଛା, ଏବେ ଦେଖ ପିଲେ କଣ କରାହେଲା, ପ୍ଲସ କ୍ୟୁ ହେଇକି ମାଇନସ କ୍ୟୁ ଗୋଟେ ଡାଇପୋଲ ନିଆହେଲା ପିଲେ। ଭାବିଦିଅ AB ହଉଛି ଗୋଟେ ଡାଇପୋଲ, ଠିକ ଅଛି ନା? ଆଚ୍ଛା, ଯଦି AB ଟା ଆମର ଡାଇପୋଲ, ଜାଣିଛ ଭଲ ଭାବେ ପିଲେ, distance between the two dipole ବୋଲେ ଟୁ ଚାର୍ଜେସ୍ ମଷ୍ଟ ବି କଣ ହବ ଆମର? ବେଶୀ କମ ଥିବ ପିଲେ, ବେଶୀ ପାଖରେ ଥିବେ, ତାହେଲେ କଣ ହବ? ଡାଇପୋଲଟା ପ୍ରଡ୍ୟୁସ ହବ, ଜାଣିଛ ଭଲ ଭାବେ। ଆଚ୍ଛା, ତ କଣ ହେଲା, ମାଇନସ କ୍ୟୁ ହେଇକି ପ୍ଲସ କ୍ୟୁ ଦିଟା ଚାର୍ଜ ନିଆହେଲା, ଯେ କଣ ଅଛି ଇକ୍ୱାଲ ହେଇକି ଅପୋଜିଟ ଅଛି, that means ସେ ଡାଇପୋଲ ରେ ଥିବ, ହେଲା। ଆଣ୍ଡ ଡିଷ୍ଟାନ୍ସ ବିଟୱିନ୍ ଦେମ୍ ହଉଛି ପିଲେ 2a, ଠିକ ଅଛି ନା ପିଲେ? ଏ ଯାହା ମୁଁ କହିଲି ତାହା ହିଁ ଲେଖା, ଦେଖ ଲେଖା ହେଇଛି ପିଲେ, consider an electric dipole consisting of charges plus q and ହଉଛି minus q and of length ହବ ଏଠି ଆମର ପିଲେ 2a placed in a uniform electric field. ଇଏ କଣ ଅଛି ପିଲେ? Uniform electric field ରେ ପ୍ଲେସ୍ ହେଇକି ଅଛି ପିଲେ। ଜଣା ପଡିଲା ଭଲ ଭାବେ? ଯାହା କହିଲି ତା ଲେଖା ହେଲା ପିଲେ, ଠିକ ଅଛି ନା? ଆଚ୍ଛା, ନେକ୍ସଟ କାମ କଣ ଦେଖ, making an angle theta with it. ଇଏ ଡାଇପୋଲ କଣ କରୁଛି ପିଲେ? ଇଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ସହିତ କଣ ହଉଛି, କିଛି ଆଙ୍ଗେଲ କରୁଛି। ସେ ଆଙ୍ଗେଲଟା କେତେ ଅଛି ପିଲେ ଏଠି ଆମର? ଥିଟା ଆଙ୍ଗେଲ କରୁଛି ସପୋଜ, ବୁଝିପାରିଲ ପିଲେ? ଯଦି ଏ ଥିଟା ଆଙ୍ଗେଲ କଲା, ଏଟା ଅଛି କଣ ଡାଇପୋଲ ମୋମେଣ୍ଟ ଅଫ ମାନେ ଲେଖିବା ପିଲେ, ଡାଇପୋଲ ମୋମେଣ୍ଟ ଆମେ ଲେଖିବା। ଦେଖ ଜଣା ପଡୁଛି ଭଲ ଫାର୍ଷ୍ଟ ପିଲେ, ଚାର୍ଜଟା ହଉଛି କଣ? କ୍ୟୁ ଚାର୍ଜ, ପ୍ଲସ ହେଇପାରେ ମାଇନସ ହେଇପାରେ, ଖାଲି କଣ ଅଛି ପିଲେ ତାର ନେଗେଟିଭ ନା ପଜିଟିଭ ନେବା ପାଇଁ ପିଲେ, ବଟ୍ ଆକ୍ଚୁଆଲି କଣ ଆମାଉଣ୍ଟ ଆମର ଚାର୍ଜ କ୍ୟୁ ନେଇଛେ ପିଲେ ଆମେ। ଡିଷ୍ଟାନ୍ସ ଟା କଣ ଅଛି ଏଠି? 2a ଅଛି। ତ ଜାଣିଛ ଭଲ ଭାବେ ଡାଇପୋଲ ମୋମେଣ୍ଟ ଟା କେତେ ଆସିବ କହିଲ ପିଲେ? ଡାଇପୋଲ ମୋମେଣ୍ଟ ଯଦି ଖାଲି ମୁଁ ମ୍ୟାଗ୍ନିଚ୍ୟୁଡ ଅନୁସାରେ ଦେଖିବି, ତ this equal to ହେଇଯିବ 2a into q, q for charge ପିଲେ and 2a ହଉଛି କଣ ଆର ଡିଷ୍ଟାନ୍ସ ବିଟୱିନ୍ ଟୁ ଚାର୍ଜେସ୍, ହଁ କି ନାଇଁ ପିଲେ? ଡାଇପୋଲ ମୋମେଣ୍ଟ ର ଫର୍ମୁଲା ଥିଲା ଏଇଟା ଆମର। ତ P is equal ଆମେ କଣ ପାଇଗଲେ? ଫାର୍ଷ୍ଟ 2AQ ପାଇଗଲେ। ଫାର୍ଷ୍ଟ କାମ ସରିଲା। ଯଦି ଆମେ ଡିରେକ୍ସନ ଦେଖିବା ତ Q charge ଉପରେ ଡିରେକ୍ସନ ରହିବ, ଯୋଉ ଡିରେକ୍ସନ ସେ ଗଲା ସେପଟେ ଯିବ ପିଲେ, ମାନେ ନେଗେଟିଭ ରୁ ପଜିଟିଭ କୁ ଯିବ, ଜାଣିଛ ଭଲ ଏଇଟା, ହେଲା। ଏବେ ଦେଖ ପିଲେ, ନେକ୍ସଟ ଆମକୁ କଣ ଦରକାର ଅଛି କହିଲ? ସବୁ ଜିନିଷ ଆମେ ଲେଖିଦେଲେ ଏଠି। ଏବେ ଦେଖ ପିଲେ, ଯେତେବେଳେ କଣ ହେଲା, ଇଲେକ୍ଟ୍ରିକ ଫିଲ୍ଡ ଉପରେ କଣ ଅଛି ପିଲେ ଆମର? ଡାଇପୋଲଟା ଅଛି, ହଁ କି ନାଇଁ ପିଲେ? ତ ଅବଭିୟସଲି କଣ ହବ, ଇଲେକ୍ଟ୍ରିକ ଫିଲ୍ଡ ଦ୍ୱାରା କିଛି ଏହାର ଫୋର୍ସ ପ୍ରଡ୍ୟୁସ ହଉଥିବ ଏଠି ପିଲେ, କାହା ଉପରେ? ଚାର୍ଜ ଉପରେ, ଜାଣିଛ ଭଲ ଭାବେ। ଆଚ୍ଛା, ତ ତା ବିଷୟରେ ଲେଖିବା। ଦେଖ ପିଲେ, ଦେଖ ଭଲ ଭାବେ, ଇଏ ହଉଛି ଆମର କଣ ପିଲେ? ପଜିଟିଭ ଚାର୍ଜ, ଇଏ ହଉଛି କଣ ଆମର ନେଗେଟିଭ ଚାର୍ଜଟା, ହଁ କି ନାଇଁ ପିଲେ? ଯଦି ଇଲେକ୍ଟ୍ରିକ ଫିଲ୍ଡ ଯାଉଛି ମାନେ ମଷ୍ଟ ବି କଣ ଥିବ ପିଲେ? ଆକୁ ଯଦି ଗଲା ମାନେ କଣ ହବ? ଇଏ ଦୂରକୁ ଯିବ, ରିପେଲ ହବ ପିଲେ। ଇଏ କଣ ହବ ଆମର? ଆଟ୍ରାକ୍ଟ ହେଇକି ସେପଟେ ଯିବ ପିଲେ, ଜାଣିଛ ଭଲ ଭାବେ ଏଇଟା ବେସିକ କନସେପ୍ଟ ଅଲରେଡି ପଢିକି ଆସିଛେ ପିଲେ, ହଁ କି ନାଇଁ? ତ କଣ ଲେଖିବା ଦେଖ ଏଠି ପିଲା, ଆମେ ଯଦି ଆମେ ଫୋର୍ସ କୁ ବି କଣ କରିବା, ଭେକ୍ଟର ସିମ୍ବଲ ଆକାରରେ ଡିଫାଇନ କରିଦବା, ହେଲା। ଦେଖ ପିଲେ, କଣ ଲେଖିବା ହେଲେ F ଲେଖିବେ, ହେଲା, ବା ଫୋର୍ସ ଲେଖିବେ ପିଲେ। ତ ଲେଖିଦବା ଏଠି ଫୋର୍ସ ଅନ୍, ଭାବିଦିଅ କଣ କଲି, ଫାର୍ଷ୍ଟ ମୁଁ Q charge ପାଇଁ ନଉଛି ପିଲେ, ପ୍ଲସ Q, that is କଣ ପିଲେ, at ଯେ କି ଅଛି B point ରେ ଅଛି। ଫୋର୍ସ ଅନ୍ ହଉଛି ପିଲେ Q due to electric field E, ହେଲା ପିଲେ। ଯଦି ଆ ଦ୍ୱାରା ଆମେ ଦେଖିବା ନା, ଦେଖ କଣ ଆସିବ ଏଠି ଆମର F1 ଭାବିଦିଅ ସପୋଜ ଆକୁ, ଆଉ ତମେ ଯଦି F1 ଭାବିଦେଲ ସପୋଜ ଫୋର୍ସ ଟା ପିଲେ, this equal ଆମେ କଣ ପାଇଯିବା କହିଲ ପିଲେ? ଫୋର୍ସ ଅନ୍ ହଉଛି Q due to ହଉଛି କଣ ପିଲେ? ଇଲେକ୍ଟ୍ରିକ ଫିଲ୍ଡ, ହେଲା ପିଲେ। ଫୋର୍ସ ଆମେ କାଢୁଛେ ପିଲେ, ଜାଣିଛେ ଭଲ ଭାବେ E is equal to ଆମର କଣ ଥିଲା? ଇଲେକ୍ଟ୍ରିକ ଫିଲ୍ଡ ର ଫର୍ମୁଲା କଣ ଥିଲା ପିଲେ? ଫୋର୍ସ ପର କଣ ଥିଲା ପିଲେ? ଚାର୍ଜ ଥିଲା ବା ୟୁନିଟ ଚାର୍ଜ ଥିଲା ପିଲେ, ହଁ କି ନାଇଁ? ଯଦି ଆମେ F କାଢୁଛେ ନା ପିଲେ, ଅବଭିୟସଲି କଣ ହବ? E into Q ହେଇଯିବ କି ନାଇଁ? ଜାଣିଛ ଭଲ ଏଇଟା। ଏଟା ଆମେ କଣ ପାଇଯିବା ପିଲେ? ଏଟା ପାଇଯିବା F equal to ପାଇଯିବା Q into E ପିଲେ, ଠିକ ଅଛି ନା ପିଲେ? ତ ଏଇ କେସରେ ଆମେ କଣ ପାଇଯିବା କହିଲେ? F1 equal ଆମେ ପାଇଗଲେ Q minus plus charge ପାଇଁ ପିଲେ, ଇଏ ହଉଛି କଣ ଆମର ଏଠି ଇଲେକ୍ଟ୍ରିକ ଫିଲ୍ଡ ରହିଲା। ତ ଇଏ ହଉଛି ସପୋଜ ଆମର ଇକ୍ୱେସନ 1 ଭାବି ଦିଅ, ଠିକ ଅଛି? ସିମିଲାରଲି ପିଲେ, ଆଚ୍ଛା ଦେଖ, ଲେଖିଦେବା ଏଠି ପିଲେ, ଯେତେବେଳେ କଣ ହଉଛି, ରିପେଲ ହଉଛି ନା ପିଲେ, ଯୋଉ ଡିରେକ୍ସନ ରେ କଣ ଥିବ, ଇଲେକ୍ଟ୍ରିକ ଫିଲ୍ଡ ଥିବ, ସେ ଡିରେକ୍ସନ ରେ କଣ ହବ, F1 ର ଫୋର୍ସ ଟା ମୁଭ କରିବ। ତ କଣ ଲେଖିବା ଏଠି ଆମେ? Along the direction of ହଉଛି କଣ ପିଲା ଆମର ଇଲେକ୍ଟ୍ରିକ ଫିଲ୍ଡ। ତ ଇଏ କଣ ହେଲା? ଫାର୍ଷ୍ଟ ଆମର F1 ଯୋଉ ଫୋର୍ସ ଆମେ କାଢିଲେ, ସେ କଣ ହେଲା ପିଲେ, ଟୁ the direction of କଣ ହଉଛି, ଇଲେକ୍ଟ୍ରିକ ଫିଲ୍ଡ ମୁଭ କରିବ। ଫାର୍ଷ୍ଟ ପଏଣ୍ଟ ସରିଲା ପିଲେ। ପଏଣ୍ଟ 2 କୁ ଆସିବା। କଣ ଆମର force on minus Q charge, ଯେ କଣ ଅଛି ପିଲେ, at A point ରେ ଅଛି। ଯେ କଣ ହେଲା, A point ରେ ଅଛି। ତାପରେ ଦେଖିବା କେତେ ଫୋର୍ସ ଉପରେ ଅଛି। ଜାଣିଛ ପରା, ଇଲେକ୍ଟ୍ରିକ ଫିଲ୍ଡ ମାନେ କୋଉଠି ଥିବ ପିଲେ? ମଷ୍ଟ ବି ସେ କଣ ଥିବ, ଗୋଟେ ପଜିଟିଭ ଚାର୍ଜ ଥିବ ନା ପିଲେ? ଯଦି ଏ ପଜିଟିଭ ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡ ଟା ବାହାରୁଛି, ତ ଅବଭିୟସଲି କଣ ହବ ପିଲେ? ପଜିଟିଭ କି ନେଗେଟିଭ କଣ ହବ, ଆଟ୍ରାକ୍ଟ ହବ। ମାନେ କଣ ହବ ପିଲେ? ଆମର ଏପଟ ଡିରେକ୍ସନ ଆସିବ। ଏପଟ ମାନେ କଣ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ର ଅପୋଜିଟ ଡିରେକ୍ସନ ରେ ସେ ମୁଭ କରିବ। ଠିକ ଅଛି ନା ପିଲେ? ହେଲେ କଣ ଲେଖିବା ଦେଖ, due to electric field, right? Electric field E, ଠିକ ଅଛି ନା ପିଲେ? ମୁଁ ଆକୁ ଯଦି F2 suppose ନେଇଗଲି, ଦେଖ ପିଲେ, ଏଠି ମ୍ୟାଗ୍ନିଚ୍ୟୁଡ ଯଦି କିଏ ପଚାରିଲା ପିଲେ, ଓନ୍ଲି ଭ୍ୟାଲୁ କଣ ହବ? QE କା ହବ, ହେଲା। QE ଟା ହଉଛି କଣ ଆର ମ୍ୟାଗ୍ନିଚ୍ୟୁଡ ପିଲେ ବା ଫୋର୍ସ ଟା ପିଲେ। ଯଦି କିଏ ଡିରେକ୍ସନ ପଚାରିଲା, ତ ସେ କେସରେ ଭ୍ୟାଲୁ କଣ ହବ ପିଲେ? ମାଇନସ ରେ ଆସିବ। କାଇଁ? କଣ ପାଇଯିବା ପିଲେ? QE ପାଇବା ପିଲେ। ତା ସହିତ କଣ ହେଲା? ଅପୋଜିଟ ଡିରେକ୍ସନ ରେ ଅଛି। ତ ଏ କଣ ହବ ପିଲେ? ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ର ଅପୋଜିଟ ଡିରେକ୍ସନ ରେ ମୁଭ କରୁଛି, ତ ଇଏ ଆସିବ, ମାଇନସ ରେ ଆସିବ ଭ୍ୟାଲୁ। ମନେ ରଖ ଏଇଟା ହେଲା। ତ ଏଠି କଣ ଲେଖିବ? ଅପୋଜିଟ ଟୁ କଣ ପିଲେ? ଅପୋଜିଟ ଅଫ ଲେଖିଦେଲେ ବେଟର ବା ଟୁ, ଅପୋଜିଟ ଟୁ ହଉଛି ଇଲେକ୍ଟ୍ରିକ ଫିଲ୍ଡ, ଠିକ ଅଛି ନା? ତ ଇଏ ହଉଛି କଣ ପିଲେ? ଅପୋଜିଟ ଡିରେକ୍ସନ ରେ ଇଲେକ୍ଟ୍ରିକ ଫିଲ୍ଡ ମୁଭ କରିବ। ଜଣା ପଡିଲା ଫାର୍ଷ୍ଟ ଆମର। ଆଚ୍ଛା, ଇଏ ଆମର ବେସିକ ଫର୍ମୁଲା ପିଲେ, ଏ ଫର୍ମୁଲା ଏଠି ଲଗା ଅବସର ଫାଇଣ୍ଡ ହେଇଛି, ଠିକ ଅଛି ନା ପିଲେ? ଏବେ ଆମକୁ କଣ ଦରକାର ଅଛି କହିଲେ ପିଲେ? ଫୋର୍ସ ଦରକାର ଅଛି ପିଲେ। କାହିଁକି? ଦେଖ, ଟର୍କ ବାହାରିଲା, ଯଦି ଆମେ ଟର୍କ କେମିତି ବାହାରିଲା ମୁଁ କହିବା ପରେ ହେଲା। ଦେଖ ପିଲେ, ଫାର୍ଷ୍ଟ କଣ କଲେ? ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଆମେ ନେଲେ, ଡାଇପୋଲ ରଖିଲେ, ତାପରେ ପିଲେ, ତ ସେ ଦ୍ୱାରା କଣ ହେଲା? କିଛି ଫୋର୍ସ ଆପ୍ଲାଏ ହେଲା ଦ୍ୱାରା ଏ ପଏଣ୍ଟରେ ଫୋର୍ସ କଲା, ଏ ପଏଣ୍ଟରେ ଫୋର୍ସ କଲା ପିଲେ। ଫୋର୍ସ ଡିରେକ୍ସନ ଦେଖିବା ହେଲା ଏବେ ଡାଇପୋଲ ଉପରେ କେତେ ଫୋର୍ସ ଲାଗିଲା। ତ କଣ ଲେଖିବା ପିଲେ? ଫୋର୍ସ ଟୋଟାଲ ହେଲା। ତ ମଷ୍ଟ ବି କଣ ହବ ପିଲେ? ଏ ପଏଣ୍ଟରେ କେତେ ବାହାରିଲା, ଏ ପଏଣ୍ଟରେ କେତେ ବାହାରିଲା, ଫୋର୍ସ ସମ୍ କଲେ ପଳେଇ ଆସିବ ନା ପିଲେ? ଭେକ୍ଟର ସମ୍ ଜାଣିଛ ଭଲ ଏଇଟା। ତ କଣ ଦେଖ ପିଲେ, ଫାର୍ଷ୍ଟଟା ହଉଛି କଣ ଆମର F1 ରହିଲା, ପ୍ଲସ୍ କଣ ଆସିବ ପିଲେ? F2 ରହିଲା, ହଁ କି ନାଇଁ? ଦିସ୍ ଆମେ କଣ ପାଇଯିବା ପିଲେ? QE plus କଣ ହେଲା ଏଠି ଆମର? ମାଇନସ QE ପିଲେ। ତ ଜାଣିଛ ଭଲ ଏବେ ଆନ୍ସର 0 ଆସିବ ପିଲେ ଏଠି ଆମର, ହଁ କି ନାଇଁ? ତ ଫୋର୍ସ ଆମେ ଏଠି କେତେ ପାଇଲେ ପିଲେ? 0 ଆମାଉଣ୍ଟ ର ଫୋର୍ସ ପାଇଲେ। That means କଣ ପାଇଲେ କୁହ ପିଲେ? ଯେତେବେଳେ କଣ ହଉଛି ଆମର ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ନବା, ଗୋଟେ ଡାଇପୋଲ କୁ ଏଟା ରଖିବା ପିଲେ, ହେଲା, ତ ସେ କେସରେ କଣ ହବ? ଯଦି କିଛି ଆଙ୍ଗେଲ ଇଏ ଥିଟା କରୁଛି ଆଦର ହେଲା ଇଲେକ୍ଟ୍ରିକ ଫିଲ୍ଡ ଯୋଉଟା, ତ ସେ କେସରେ କଣ ହବ ପିଲେ? ଏଠି ଆମର ନେଟ୍ ଫୋର୍ସ 0 ହେଇଯିବ ପିଲେ। କଣ କହିଲା ସେ? ନେଟ୍ ଫୋର୍ସ 0 ହବ ପିଲେ। ମାନେ କଣ? Total force on the dipole 0 ହବ ପିଲେ, ଠିକ ଅଛି ନା? ବଟ୍ ଦେଖ ପିଲେ, ଟୋଟାଲ ଫୋର୍ସ ନା 0 ହଉଛି, ବଟ୍ ଦେଖ ଭଲ ଭାବେ, ଯଦି ଆମେ ଆକୁ ଯଦି F2 suppose ନେଇଛେ ନା ପିଲେ, ତ F1 force ର ମ୍ୟାଗ୍ନିଚ୍ୟୁଡ ଆଉ କଣ ହେଲା ପିଲେ? F2 force ର ମ୍ୟାଗ୍ନିଚ୍ୟୁଡ ସେମ୍ ଅଛି। ଡିରେକ୍ସନ କଣ ଅଛି ପିଲେ? ଅପୋଜିଟ ଅଛି। ଡିରେକ୍ସନ ଟା ଅପୋଜିଟ ଅଛି ପିଲେ, ହେଲା। ଡିରେକ୍ସନ ଟା କଣ ଅଛି? ଅପୋଜିଟ ରେ ଅଛି, ବଟ୍ ଇକ୍ୱାଲ ମ୍ୟାଗ୍ନିଚ୍ୟୁଡ ରେ ଅଛି ପିଲେ। ଯେତେବେଳେ କଣ ହବ ପିଲେ, ଆମର ଫୋର୍ସ ଟା କଣ ଥିବ? ଇକ୍ୱାଲ ମ୍ୟାଗ୍ନିଚ୍ୟୁଡ ଥିବ, ଅପୋଜିଟ ଡିରେକ୍ସନ ଯଦି ମୁଭ ହେଲା ନା ପିଲେ, ତ ସେ କେସରେ ସେ କଣ ହବ? ଏଠି ଗୋଟେ କପଲ ଆମର କ୍ରିଏଟ ହବ। କପଲ ଟା ନା ପିଲେ, କପଲ କେତେବେଳେ କ୍ରିଏଟ ହବ ପିଲେ? ଟର୍କ ଗୋଟେ ସାଇଡ ହଉଥିବ ପିଲେ, ହଁ କି ନାଇଁ? ତ ଏ କେସ୍ ଆମେ କଣ ଜାଣିଲେ? ଯେହେତୁ କଣ ହେଲା, ଇକ୍ୱାଲ ଫୋର୍ସ ଅଛି, ଅପୋଜିଟ ଡିରେକ୍ସନ ରେ ଅଛି, ତ ଏ କେସରେ କଣ ହବ? ଆମର କପଲ କ୍ରିଏଟ ହବ ପିଲେ, ଠିକ ଅଛି ନା ପିଲେ? ଯେତେ ଲେଖ ପିଲେ, ଆଉ ତାପରେ ସେ ବୁଝିବା ପରେ ହେଲା। ତ କଣ ଦେଖ, hence the net translational force on the dipole in a uniform electric field is zero. ଏଟା ଆମେ ପାଇଲେ, ଏଟା ଆମେ ପ୍ରୋବ୍ଲେମ କିଛି ନାହିଁ। But the two equal and opposite forces act at different points. Different point ରେ କଣ ହେଲା ପିଲେ? ଇକ୍ୱାଲ କି ଅପୋଜିଟ ଫୋର୍ସ ଆକ୍ଟ ହଉଛି, ହଁ କି ନାହିଁ, ଅଫ the dipole. ଯେହେତୁ କଣ ହେଲା ପିଲେ, ଅପୋଜିଟ ଫୋର୍ସ ଉପରେ ଆକ୍ଟ ହେଲା, ତା ଦ୍ୱାରା କଣ ପ୍ରଡ୍ୟୁସ ହବ ଆପଣ ଦେଖିବା ପିଲେ, ଠିକ ଅଛି ନା ପିଲେ? ଓକେ, ଫାର୍ଷ୍ଟ ତମେ ଏତିକି କପି କରିଦିଅ ଭଲ ଭାବେ। କିଛି ମୁଁ କରିନି ପିଲେ, ଖାଲି ଗୋଟେ ଡାଇପୋଲ ନେଇ ରଖିଲେ, ତାପରେ ସେ ଲେଖିଲେ ପିଲେ। ଦେନ୍ ଖାଲି କଣ କଲେ? F1 ନେଇକି F2 force ଖାଲି ଆମେ ଚୁଜ କରି ଲେଖିଲେ ପିଲେ। ତ ଟୋଟାଲ ଫୋର୍ସ କେତେ ବାହାରିଲା ଏଠି ଆମର? 0 ବାହାରିଲା ପିଲେ। ଭାବୁଛ ହେଇଯାଇଥିବ ଏଇଟା। ଏବେ ଦେଖ ପିଲେ, ତ ଏଠି ଆମେ କଣ କଣ ଚୁଜ କରିଥିଲେ? ଆକୁ ଆମେ ଭେକ୍ଟର ୱାଇଜ ନେଇଯାଇଥିଲେ ପିଲେ, ହଁ କି ନାଇଁ? ଏଇଟା ଆମେ ଥିଟା ନେଇଥିଲେ, ଇଏ ହକୁ ଆମେ ଇଲେକ୍ଟ୍ରିକ ଫିଲ୍ଡ ନେଇଥିଲେ, ରାଇଟ ନା ପିଲେ? ଏବେ ଦେଖ ଭଲ ଭାବେ, they form a couple which extract a torque. ଏ ଜିନିଷ ଏଠି ମୁଁ କହିଲି ପିଲେ ତମକୁ, ଯେତେବେଳେ କଣ ହବ ପିଲେ, ଇକ୍ୱାଲ ହେଇକି ଅପୋଜିଟ ଚାର୍ଜ କଣ ହେଲା ଏଠି ଆମର ଯଦି ଅପୋଜିଟ ଡିରେକ୍ସନରେ ମୁଭ୍ ହେଲା ଆଉ ହେଲା ପିଲେ ସେମ୍ ଯଦି ଫୋର୍ସ ହେଲା, ସେ କେସରେ କଣ ହବ? ଏଠି ଆମର କପଲ ପ୍ରଡ୍ୟୁସ ହବ। ତା ଦ୍ୱାରା କଣ ହବ? ଏଠି ଆମର ଟର୍କ ପ୍ରଡ୍ୟୁସ ହବ। ତ ଟର୍କ ମାନେ କଣ ଦେଖ ପିଲେ, ତାକୁ ବୁଝିବା ପାଇଁ ଟିକେ ବୁଝିଦେବା। ଦେଖ, what is torque? ଏଟା ତମେ ଆଗରୁ ତ ପଢିଥିବ ବୋଲେ ହେଲା। ଦେଖ, ବୁଝ ଟିକେ ଭଲ ଭାବେ। ତ କଣ ଦେଖ ବୋଲେ, ଗୋଟେ ଜାଗାରେ କଣ ଲାଗିଛି ଆମର, ଭାବିଦିଅ ବୋଲେ ଏକ୍ସ ଲାଇନ ଭାବିଦିଅ ଏଇଟା ତମେ। ଏ ଜାଗାରେ କଣ ହେଲା? ଫିକ୍ସ ଅଛି ବୋଲେ ହେଲା। କିଛି ଫୋର୍ସ କଣ ହେଲା, ଏ ବଲ୍ ବା ସ୍ଫେରିକାଲ ଉପରେ କିଛି ଫୋର୍ସ ଆପ୍ଲାଏ ହଉଛି ବୋଲେ, ସେପଟେ ବି ଆପ୍ଲାଏ ହଉଛି ବା ଏପଟେ ବି ଆପ୍ଲାଏ ହଉଛି ବୋଲେ, ପ୍ରୋବ୍ଲେମ କିଛି ନାହିଁ। ତ ସେ କେସରେ ଟର୍କର ଫର୍ମୁଲା ମନେ ରଖ ପିଲେ, ଟର୍କ ଇକ୍ୱାଲ ଟୁ କଣ ହବ? ଡିଷ୍ଟାନ୍ସ ବିଟୱିନ୍ this two, ମାନେ ଏ ଫିକ୍ସଡ ପଏଣ୍ଟ ହେଇକି ଏ ପଏଣ୍ଟ ପିଲେ, ତାକୁ ଆମେ ଆର ନବା, ୱିଥ୍ କଣ ପିଲେ? ଫୋର୍ସ ପିଲେ। କେତେ ଫୋର୍ସ ଆପ୍ଲାଏ ହେଲା ତାକୁ କଣ କହିବା ଆମେ? ଟର୍କ ବୋଲି କହିବା। ବୁଝିପାରୁଛ ଭଲ ଭାବେ? ଦେଖ, ଏଠି କଣ କଲେ ପିଲେ, ଭାବିଦିଅ ଲାଇନଟା ମୋର ଅଛି ହେଲା, ଏଠି ମୁଁ ଫିକ୍ସ କରି ରଖିଛି ପିଲେ। ଆକୁ କଣ କରିବି? ମୁଭ୍ କରିବି ଡିରେକ୍ସନ ରେ ପିଲେ। କିଛି ଫୋର୍ସ ଆପ୍ଲାଏ ହେଲେ ମୁଭ୍ ହବ ନା ପିଲେ। ଯଦି ଏ ଫିକ୍ସ ରହିଲା ତ ଅବଭିୟସଲି କଣ ହବ ପିଲେ? ଇଏ ଆମର ଗୋଟେ କର୍ଭ ଆକାରରେ ମୁଭ୍ ହବ, ହଁ କି ନାଇଁ ପିଲେ? ଗୋଟେ କର୍ଭ ଆକାରରେ ମୁଭ୍ ହବ ଏଇଟା ଆମର, ହଁ କି ନାଇଁ ପିଲେ? ତ ଯାହା ବି ଏଠି ଫୋର୍ସ ଲାଗିଲା ହେଲା, ସେ ଫୋର୍ସ ୱିଥ୍ ଆ ଡିଷ୍ଟାନ୍ସ ଯଦି ଆମେ ଗୁଣିଦେବା ପିଲେ, ତ ସେ କେସ୍ ଆମେ କଣ ପାଇଯିବା? ଟର୍କ ପାଇଯିବା। ବୁଝିପାରୁଛ ଭଲ ଭାବେ? ଆଉ ମନେ ରଖ ପିଲେ, ଡିରେକ୍ସନ କଣ ଉପରେ ହବ? ଏଟା ଟର୍କର ଡିରେକ୍ସନ କଣ ଥିବ ପିଲେ? ସବୁବେଳେ ପରପେଣ୍ଡିକୁଲାର ଟୁ the field ଥିବ ପିଲେ, ଏପଟେ ଥିବ ପିଲେ ଡିରେକ୍ସନଟା। ବୁଝିପାରୁଛ ଭଲ ଭାବେ? ଟର୍କର ଡିରେକ୍ସନଟା କଣ ଥିବ ପିଲେ? ଉପରକୁ ଥିବ। ଆଉ ସେ କଣ ହେଲା ପିଲେ ଆମର ଚାରିଆଡେ କଣ ଥିବ? ଏଇଟା ଆମର ମୁଭମେଣ୍ଟ କରୁଥିବ ପିଲେ। ବୁଝିପାରୁଛ? ତମେ ଯଦି ଗୋଟେ ଏକ୍ସାମ୍ପଲ କପଲରେ ଦେଖିବ ନା ପିଲେ, ତ କପଲର ବେଷ୍ଟ ଏକ୍ସାମ୍ପଲ କଣ ହବ? ତମେ ପାଣି ଟ୍ୟାପକୁ ଖୋଲୁଛ ପିଲେ, ତ ପାଣି ଟ୍ୟାପଟା କଣ ଦେଖ, ଟ୍ୟାପ ଦେଖ ପିଲେ ଭଲ ଭାବେ, ଟ୍ୟାପ ଆମର ଥିବ କିଛି ହେଲା। ଓକେ, ଦେଖ ବୋଲେ, ଭାବିଦିଅ ଏ ଆମର କଣ ଅଛି? ଟ୍ୟାପଟା ଅଛି ବୋଲେ। ତାହେଲେ ଭଲ ଉପରେ କଣ ଥିବ ଆମର? ଟି ଟାଇପର ଗୋଟେ ସେପ୍ ଥିବ ବୋଲେ। ଆମେ କଣ କରୁଛେ ବୋଲେ, ଏପଟେ ଗୋଟେ ଫୋର୍ସ ଆପ୍ଲାଏ କରୁଛେ, ଏପଟେ ଗୋଟେ ଫୋର୍ସ ଆପ୍ଲାଏ କରୁଛେ, ହଁ କି ନାହିଁ? ତା ଦ୍ୱାରା କଣ ହଉଛି? ଆରାମସେ ଟ୍ୟାପଟା ଖୋଲି ଯାଉଛି ବୋଲେ। ତ ସେ କେସରେ କଣ ହେଲା? ଆମର କପଲ ଗୋଟେ ପ୍ରଡ୍ୟୁସ ହଉଛି ବୋଲେ। ଯଦି ଆମେ ଇଚ୍ ପାର୍ଟକୁ ଦେଖିବା ନା ପିଲେ, ତ ସେ ଏଠି କଣ ହଉଛି ପିଲେ? ଆମର ଟର୍କ ପ୍ରଡ୍ୟୁସ ହଉଛି। ବୁଝିପାରୁଛ ଭଲ ଭାବେ? ତ ଇଏ ହଉଛି ବେସିକ କନସେପ୍ଟ ପିଲେ ହେଲା। ଦେଖ ପିଲେ, ହେଲେ ଆମେ କଣ ଜାଣିଲେ ଏଠି? ଏଠି ଆମେ କଣ ପାଇଲେ? ଗୋଟେ ଟର୍କ ପାଇଲେ। ଏବେ ଦେଖ, ଆମେ କଣ ଲେଖିଲେ ହେଲେ? ଟର୍କର ଫର୍ମୁଲା କଣ ଦେଖ ପିଲେ, ଏଇଦର ଫୋର୍ସ। ଯଦି ଆମେ ଏଇ ଦେଖିବା ନା ପିଲେ, ଏଇ କେସରେ ଆମେ ଲେଖୁଛେ ଏଇଦର ଫୋର୍ସ। ତମେ ଯେକୌଣସି ଗୋଟେ ଫୋର୍ସ ନବ, ତା କେସରେ କଣ ହବ ପିଲେ? ଟର୍କ ପ୍ରଡ୍ୟୁସ ହବ। କାହିଁକି? ଇଏ ଟର୍କ କାମ କଣ? ଗୋଟେ ଜାଗାରେ କଣ ହେଲା, ଯଦି ଫୋର୍ସ ଆପ୍ଲାଏ ହେଲା ମାନେ ଟର୍କ ପ୍ରଡ୍ୟୁସ ହେଇଯିବ। ଯଦି ବୋଥ କେସ୍ ଆମେ ଦେଖିବା ନା, ସେ କେସରେ କଣ ହବ? ଗୋଟେ କପଲ ପ୍ରଡ୍ୟୁସ ହବ, ହଁ କି ନାହିଁ ପିଲେ? ତ ଏଇଦର ଫୋର୍ସ ଇନଟୁ କଣ ହବ ପିଲେ? ପରପେଣ୍ଡିକୁଲାର ଡିଷ୍ଟାନ୍ସ ବିଟୱିନ୍ ଦେମ୍ ପିଲେ। ଇଏ ଯୋଉ ଡିଷ୍ଟାନ୍ସ ଅଛି ସେ କଣ ପିଲେ ଆମର ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ହେଲା ପିଲେ। ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବିଟୱିନ୍ ଦେମ୍ ଆମେ କାଢିବାକୁ ପଡିବ। ଏବେ ଦେଖ ଭଲ ଭାବେ, ତ ଆ ପାଇଁ ଆମେ କଣ କରୁଛେ ଏଠି? ଏ ଲାଇନଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିଦେଇଛେ ପିଲେ, AN ଆମର ଡ୍ର କରିଛେ, ଠିକ ଅଛି ନା ପିଲେ? ଆଉ କଣ ଦେଖ, ଏଠି ଆମର ଗୋଟେ ପରପେଣ୍ଡିକୁଲାର ଲାଇନ ଡ୍ର କରାହେଇଛି ପିଲେ, B ରୁ ଡ୍ର କରାହେଇଛି ଅନ୍ ହଉଛି AN, ଠିକ ଅଛି ନା? ଯେତେବେଳେ କଣ ଦେଖ ଯଦି ଆମେ କଣ ହେଲା ପରପେଣ୍ଡିକୁଲାର ଲାଇନ ଡ୍ର ହେଇଛି ପିଲେ, ଏଠି କଣ ହେଲା ଆମର ଆକୁ ଲାଇନଟାକୁ ବଢେଇ ଦେଲେ, ତ ଅବଭିୟସଲି କଣ ହବ ପିଲେ? BN ଟା ହଉଛି କଣ ଏଠି ଆମର perpendicular distance between these two charges ହେଇପାରିବ ପିଲେ। ବୁଝିପାରିଲ ଭଲ ଭାବେ? ତ ଏବେ ଆମର ଏଇମ୍ ହଉଛି ପିଲେ BN ର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ ଦେଖିବା, ଠିକ ଅଛି ନା ପିଲେ? ତ ତା ପାଇଁ କଣ କରୁଛି, ଇନ୍ ଟ୍ରାଇଙ୍ଗଲ ଭାବିଦିଅ ପିଲେ ABN ହେଲା। ମୁଁ ଯଦି କଣ କରୁଛି ପିଲେ ଏଠି ମୁଁ ଦୃଶ୍ୟ ଭଲ ପିଲେ, ଓକେ, ଇନ୍ ଟ୍ରାଇଙ୍ଗଲ ABN ରେ ପିଲେ ହେଲା, ମୁଁ ଯଦି କଣ କଲି ଏଠି sin theta ଯଦି ମୁଁ ଆପ୍ଲାଏ କରିଦେଲି, sin theta equal to formula ଦେଖିବା ଆମେ କଣ ଅଛି, ଅପୋଜିଟ ବାଇ କଣ ହେଇଯିବ? ହାଇପୋଟେନସ୍ ହେଇଯିବ ନା ପିଲେ? ଅପୋଜିଟ କିଏ ଅଛି? BN। BN Bai କଣ ହେଇଯିବ ଏଠି ଆମର ହାଇପୋଟେନସ୍ ମାନେ ଆସିବ AB ହେଲା, which implies to ପିଲେ ମତେ କଣ ଅଛି BN ଦରକାର ଅଛି, ସୋ BN equal to ହେଇଯିବ ପିଲେ AB sin theta, ହଁ କି ନାଇଁ ପିଲେ? This implies to ପିଲେ BN equal to କଣ ପାଇଯିବା? AB ର ଲେନ୍ଥ କେତେ ଆମେ ପାଇଛେ ପିଲେ? 2A, 2A into ହଉଛି ପିଲେ sin theta, ହଁ କି ନାଇଁ ପିଲେ? ତ ଆମେ କଣ କଲେ ଏଠି ଆମେ AB ର ଲେନ୍ଥ କାଢିଦେଲେ ପିଲେ କେତେ ହେଲା? 2A into ହଉଛି sin theta ପାଇଗଲେ ପିଲେ, ଯାହାକି ଆମେ ଡିଷ୍ଟାନ୍ସ ପାଇଗଲେ ପିଲେ, ମାନେ R ଭାବିଦିଅ, ଆମେ R ପାଇଗଲେ ଭାବିଦିଅ ପିଲେ। ଏବେ ଆମେ କଣ ଅଛି ଫୋର୍ସ, ତମେ ଏଇଦର ଫୋର୍ସ ଲେଖିଛ ପିଲେ, ତ ସେ କେସରେ କଣ ହବ? ତମେ ମାଇନସ Q, ମାନେ Q force ନେଲେ ହବ, ଏପଟ ନେଲେ ହବ ବୋଲେ, ଖାଲି ମୁଁ ମ୍ୟାଗ୍ନିଟ୍ୟୁଡ ନଉଛି ହେଲା, ତା ପାଇଁ କହୁଛି ପିଲେ। ସୋ ଟର୍କ On the dipole କହିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, on the dipole କହିପାରିବ। ଆକ୍ଚୁଆଲି ଡାଇପୋଲ ମାନେ କ'ଣ ପିଲେ? ବୋଥକୁ କମ୍ବାଇନ୍ କଲେ ହବ, ଯଦି କେପଲ ବାହାରିବ ପିଲେ। ଯଦି ଆମେ ଗୋଟେ ସାଇଡ୍ ଆମେ କନସିଡର କରିବା ଡାଇପୋଲ ବା ଗୋଟେ ଲାଇନ୍ ଭାବିଦିଅ ପିଲେ, ତ ସେ କେସରେ କ'ଣ ହବ? ଟାଉ ଇକ୍ୱାଲ ଟୁ ହେଲା, ତ ଇଏ ପଳେଇ ଆସିବ କ'ଣ ଏଠି ଆମର 2a sin theta, ମାନେ ଇଏ ହଉଛି କ'ଣ ପିଲେ? ଡିଷ୍ଟାନ୍ସଟା ଆମର, ଇନଟୁ କ'ଣ ହବ ପିଲାର ଡିରେକ୍ସନ, ସରି, ଫୋର୍ସଟା ପିଲେ। ଫୋର୍ସଟା କେତେ ଅଛି ଆମର? QE। Force ପିଲେ ଆମର ଏଠି QE ଅଛି ପିଲେ। ଯଦି ଆମେ ଡିରେକ୍ସନ ନବା, ଡିରେକ୍ସନ ଲେଖିବା ପିଲେ, ହେଲା ନା? ଫାର୍ଷ୍ଟ କ'ଣ କରୁଛି, ମୁଁ ଖାଲି ଆର ମ୍ୟାଗ୍ନିଟ୍ୟୁଡ ନେଇଯାଉଛି, ତ ଓନ୍ଲି QE ଲେଖୁଛି ପିଲେ। ବୁଝିପାରିଲ ଭଲ ଭାବେ? ଏବେ ଦେଖିଲେ ଆଉ କ'ଣ ଲେଖିପାରିବା? DC equal to ପିଲେ ଜାଣିଛ ଭଲ ଭାବେ 2A into Q। ଆମେ ଅଲରେଡି ପିଲେ ପ୍ରିଭିୟସ ଲେଖିଛେ ଆମେ, P is equal to ହଉଛି 2AQ ପିଲେ। ତ ଏ କେସରେ ମୁଁ କ'ଣ ଲେଖିପାରିବି କହିଲେ ପିଲେ? ଲେଖିଦେବି P 2A into Q କ'ଣ ହେଲା? P ହେଲା ପିଲେ, E sin theta ହେଲା ପିଲେ। ଡିରେକ୍ସନ ଅଫ ଟର୍କ ଜାଣିଛ ଭଲ ଭାବେ, ସବୁବେଳେ କ'ଣ ହବ ପିଲେ? ପରପେଣ୍ଡିକୁଲାର ଟୁ the field ହେଇଥିବ। ତାମାନେ ଆର ଫିଲ୍ଡ କ'ଣ ହେଇଥିବ ପିଲେ? ଯଦି ଫୋର୍ସ ଟର୍କ ହେଲା ପିଲେ, ମଷ୍ଟ ବି କ'ଣ ହବ ସେ ପରପେଣ୍ଡିକୁଲାର ଦ ଫିଲ୍ଡ ହେଇଥିବ। ତ ସେ କେସରେ ଆମେ କ'ଣ ଲେଖିବା? Which implies to ପିଲେ, ଯଦି ଆମେ କ'ଣ କଲେ ଟର୍କ ଯଦି ଭେକ୍ଟର ଫର୍ମ କରିବା ନା ପିଲେ, ଦେଖ ବୋଲେ PE sin theta ଥିଲା, ଆଉ ଡିରେକ୍ସନଟା କ'ଣ ହଉଛି ପିଲେ? ଅପୋଜିଟ, ମାନେ ଆମର ପରପେଣ୍ଡିକୁଲାର ଟୁ the field ଆସୁଛି ପିଲେ। ତ ଅବଭିୟସଲି ଦେଖ ଭ୍ୟାଲୁ କ'ଣ ଅଛି ଏଠି ଆମର? P cross E ଲେଖିଲେ ଭୁଲ ହବନି ପିଲେ। କାହିଁକି ଜାଣିଛ ଭଲ ଭାବେ ପିଲେ ତମେ, ଏଟା ଫାର୍ଷ୍ଟ ଇୟର ଫିଜିକ୍ସ ରେ ଆଉ ସେକେଣ୍ଡ ଇୟର ଭେକ୍ଟର ଫର୍ମ ରେ ଅଛି ପିଲେ। ଏଟା ଆମର କ'ଣ A cross B ଯଦି ଆମେ ଦେଖିବା ନା ପିଲେ, AB cross AB, sorry, A cross B equal to କ'ଣ ହବ? AB sin theta n cap ପିଲେ। ଏଠି n cap ମାନେ ଆମେ କ'ଣ ପାଇଯିବା? ଡିରେକ୍ସନ ଅଫ ହଉଛି ପିଲେ ଟର୍କ, ସେ କ'ଣ ହଉଛି? ପରପେଣ୍ଡିକୁଲାର ହେଇକି ଅଛି ପିଲେ। ତ ପ୍ରୋବ୍ଲେମ କିଛି ହବନି। ତ ଇଏ ହଉଛି କ'ଣ ପିଲେ ଆମର ଫର୍ମୁଲା ଆକାରରେ ବୁଝିଦିଅ ପିଲେ। ଟର୍କ ଇକ୍ୱାଲ ଆମେ କ'ଣ ପାଇଲେ ପିଲେ? P cross E ପାଇଲେ। ଫର୍ମୁଲା କ'ଣ ପିଲେ? PE sin theta ହଉଛି ଫର୍ମୁଲା ପିଲେ। ମ୍ୟାଗ୍ନିଚ୍ୟୁଡ ଭ୍ୟାଲୁ ହଉଛି ଏଇଟା, ଆଉ ତା ଡିରେକ୍ସନ କ'ଣ ହବ ପିଲେ? ପରପେଣ୍ଡିକୁଲାର ଦ ଫିଲ୍ଡ ହେଇଥିବ। ବୁଝିପାରିଲ ଭଲ ଭାବେ? ତ ଏତିକି ଜିନିଷ ଫାର୍ଷ୍ଟ କ'ଣ କଲେ ଏଠି ଟର୍କ ପ୍ରଡ୍ୟୁସ ହେଲା ପିଲେ, ସିଷ୍ଟମ ପାଇଗଲେ। ତ ଯାହା ଆମେ ଦେଖିଲେ ହେଡିଂ ଥିଲା torque on a dipole in a uniform electric field, ତାକୁ ଆମେ କାଢିଦେଲେ, ଆ କାମ ସରିଲା। ଏବେ ଟିକେ ବୁଝ ପିଲେ, ଆଉ କିଛି ପଏଣ୍ଟ ଯାଇକି ଠିଆ ବାହାରିବ। ଏଇଟା ମନେ ରଖିବ ପିଲେ, ଟର୍କ ମାନେ କ'ଣ? ଏଇଦର ଫୋର୍ସ, ତମେ ଯେକୌଣସି ଗୋଟେ ଫୋର୍ସ ନେଇପାରିବ ୱିଥ୍ କ'ଣ ରହିଲା ବେଲେ perpendicular distance between two forces ପିଲେ, ତା ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଆମେ କନସିଡର କରିବା ପିଲେ। ଆ କାମ ସରିଲା। ଏବେ ଦେଖ ପିଲେ, କିଛି ପଏଣ୍ଟସ ଆସିବ ଏଇଠି ଆମର। ପଏଣ୍ଟ 1 ହଉଛି ପିଲେ, if theta equal to 0, ଯଦି କଣ ହେଲା ପିଲେ theta equal to 0 ହେଇଗଲା। ମତେ ଫାର୍ଷ୍ଟ କୁହ ପିଲେ, theta means କଣ ଥିଲା? Theta ମାନେ ହଉଛି ଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ହେଇକି ଡାଇପୋଲ ଭିତରେ ଆଙ୍ଗେଲଟା ପିଲେ। ଯଦି କଣ ହେଲା ଡାଇପୋଲଟା ପିଲେ ଏମିତି ଅଛି, ସିଧା ହେଇକି ଅଛି ପିଲେ, ହେଲା, ଏମିତି ନାଇଁ ପିଲେ, ଇଏ ଆମର ଏମିତି ଅଛି ପିଲେ। ତ ସେ କେସରେ କଣ ହବ? ଯୋଉ ଫିଲ୍ଡ ଆମର ଫୋର୍ସ ହେବ ନା ପିଲେ, ସେ ଆମାଉଣ୍ଟଟା କଣ ହେଇଯିବ ଏଠି? ଜିରୋ ତ ଥିବ ପିଲେ, ଜାଣିଛ ଭଲ ଭାବେ, ଏପଟ ଡିରେକ୍ସନ ଏପଟ ଥିବ ପିଲେ, ମଷ୍ଟ ବି F 0 ଥିବ। ତ ଏ କେସରେ କଣ ହବ ପିଲେ? F ଟା ଆମର କଣ ଥିବ? ଜିରୋ ଥିବ ପିଲେ। ତାହା ସହିତ ପିଲେ ଯେତେବେଳେ ଥିଟା ଜିରୋ ହେଇଗଲା ନା ପିଲେ, ତ ଟର୍କ ଦେଖିବା ପିଲେ, ଟର୍କ ଇକ୍ୱାଲ ଟୁ କଣ ହବ କହିଲ? ଦେଖିବା ବେଲେ ଏବେ PE sin 0, sin 0 value 0, ତ ଇଏ ଭ୍ୟାଲୁ ବି ଆମର ଜିରୋ ହେଇଯିବ ପିଲେ। ତାମାନେ ଆମେ କଣ ପାଇଲେ ପିଲେ? If theta equal to 0, torque also 0 ପିଲେ। ଫୋର୍ସ ତ ଆମର ଜିରୋ ଥିବ, ତା ସହ ଟର୍କ ବି ଜିରୋ ହେଇଯିବ ପିଲେ। ବୁଝିପାରିଲ ଭଲ ଭାବେ? ଆଚ୍ଛା, ଯେତେବେଳେ ଟର୍କ ଜିରୋ ହେଲା ପିଲେ, ଦେଖ ଭଲ ଭାବେ କେତେବେଳେ ହଉଛି ଏଇଟା, ଆର ଷ୍ଟେବଲ କଣ୍ଡିସନଟା ଆସୁଛି ପିଲେ। ଯଦି ଏ ଷ୍ଟେବଲ କଣ୍ଡିସନରେ କଣ ହେଲା ଟର୍କ ଜିରୋ ଆସୁଛି, ଆଉ ତମେ କଣ କରିବା ପିଲେ? ଇକ୍ୱିଲିବ୍ରିୟମ ବୋଲି କହିବା। ବୁଝିପାରୁଛ ଭଲ ଭାବେ ପିଲେ? ଏଇଟା କେତେବେଳେ ହଉଛି ପିଲେ? ଯେତେବେଳେ କଣ ହବ ଥିଟା ଇକ୍ୱାଲ ଟୁ ଜିରୋ ପଳେଇ ଆସିବ, ସେ କେସରେ କଣ ହବ ପିଲେ? ଷ୍ଟେବଲ ଇକ୍ୱିଲିବ୍ରିୟମ ପାଇବା ପିଲେ। ପଏଣ୍ଟ ନମ୍ବର 2 କୁ ଆସିବା ନା ପିଲେ, if theta equal to କଣ ଆସୁଛି ଆମର 180 ଡିଗ୍ରୀ ପଳେଇ ଆସୁଛି ପିଲେ। 180 ମିନ୍ସ କଣ ଦେଖ ପିଲେ, ଇଏ ଏମିତି ଥିଲା ନା ପିଲେ, ଭାବିଦିଅ ସପୋଜ ଆକୁ ବୁଲେଇ ଦେଲେ, ଏମିତି କରିଦେଲେ ପିଲେ, ଏମିତି ଥିଲା ଷ୍ଟେଟଟା, ଏମିତି ଆମେ କରିଦେଲେ ପିଲେ, ପୁରାପୁରି କଣ କଲେ 180 ଡିଗ୍ରୀ ଆକୁ ମୁଭମେଣ୍ଟ କରିଦେଲେ ପିଲେ। ତ ସେ କେସରେ କଣ ଲେଖା ଆସିବ ପିଲେ? ସେ କେସରେ କଣ ହବ? ଆଉ ଥରେ ଦେଖ ପିଲେ, ଫୋର୍ସଟା କଣ ହବ ଏଠି ଆମର ଜିରୋ ତ ଆସିବ ପିଲେ, ଫୋର୍ସ ତ ଜିରୋ ଥିବ, ଟର୍କ କଣ ଦେଖ ପିଲେ ଆସିବ? ଜାଣିଛ ଭଲ ଭାବେ 180 କେସରେ ପିଲେ sin of 180 value B zero ପିଲେ। ତା ମାନେ ଆମେ କଣ ପାଇଲେ? ଟର୍କ ଏଠି ବି କଣ ହଉଛି ପିଲେ? ଜିରୋ ଆସୁଛି। ବୁଝ ଭଲ ଭାବେ ପିଲେ, ଦେଖ ମୁଭମେଣ୍ଟ ଏମିତି କଲା ପିଲେ, ଆକ୍ଚୁଆଲି ସେ କଣ ହଉଥିବ? ଷ୍ଟ୍ରେଚ ଏପଟ ହଉଥିବ। ଯେହେତୁ ଏ କେସରେ କଣ ହେଲା ପିଲେ ଷ୍ଟ୍ରେଚ ହେଇକି ସେ ଲେଭେଲ ପଳେଇଥିବ, ତ ସେଇ କେସରେ କଣ ଆମେ କଣ ଲେଖିଲେ? ଷ୍ଟେବଲ ଇକ୍ୱିଲିବ୍ରିୟମ ଲେଖିଲେ ପିଲେ। ଆଉ କଣ କଲେ ଆମେ ଝିକି ଦେଲେ ଏପଟ ପୁରା ମୁଭ କରିଦେଲେ, ପୁରା ବୁଲେଇ ଦେଲେ ପିଲେ, ଏମିତି ଥିଲା ଲାଇନଟା, ଆକୁ ଏମିତି ମୁଭ କରିଦେଲେ ପିଲେ, ତ ସେ କେସରେ କଣ ହେଲା ଇଏ ଅନଷ୍ଟେବଲ ଷ୍ଟେଟରେ ଥିବ, ଛାଡ଼ିଦେଲେ ମାନେ ଆଉଥରେ କଣ ହବ ପିଲେ? ତା ଷ୍ଟେବଲ ଷ୍ଟେଟକୁ ପଳାଇବ ସେ ଆମର, ହଁ କି ନାଇଁ? ତ ଏଇ କେସରେ ଆମେ କଣ ଲେଖିବା ପିଲେ? ଆକୁ ଆମେ ଅନଷ୍ଟେବଲ ଇକ୍ୱିଲିବ୍ରିୟମ ବୋଲି କହିବା ପିଲେ। ବୁଝିପାରିଲ ଭଲ ଭାବେ?
ତ ଇଏ ହଉଛି ଗୋଟେ ହଉଛି ଷ୍ଟେବଲ ଇକ୍ୱିଲିବ୍ରିୟମ ଆଉ ହଉଛି ଅନଷ୍ଟେବଲ ଇକ୍ୱିଲିବ୍ରିୟମ। ଏ ଯୋଉ ବିଟ୍ କ୍ୱେଶ୍ଚନ ଯାକ ପାଇଁ ଇମ୍ପୋର୍ଟାଣ୍ଟ ଯାକ ହେଲା ନା। ଆଉ କ୍ୱେଶ୍ଚନ ବି ପିଲା କହୁଥିଲେ ଯେ ସାର୍ 2 ମାର୍କ କି 3 ମାର୍କ କ୍ୱେଶ୍ଚନ ଆମେ ଜାଣିପାରୁନୁ ଭଲ ଭାବେ ବା ସର୍ଟ କ୍ୱେଶ୍ଚନ ଜାଣିପାରୁନୁ। କିଛି ଟେନସନ ନିଅନି ପିଲେ, ସବୁ ଚାପ୍ଟର ସରିଲା ପରେ ଆମେ ଲାଷ୍ଟ ଯୋଉ ଏକ୍ଜାମ ଟାଇମରେ ଆମେ ସବୁ ଜାଗାର ସର୍ଟ କ୍ୱେଶ୍ଚନ ଟାଇପର କ୍ୱେଶ୍ଚନ କରିବା, ଲଙ୍ଗ କ୍ୱେଶ୍ଚନ ତମକୁ କୁହାଯିବ ବୋଲେ କୋଉ ପାର୍ଟ କୋଉଠି ଅଛି, ଟେନସନ ନିଅନି ତା ବିଷୟରେ, ଠିକ ଅଛି ନା? ପଏଣ୍ଟ ନମ୍ବର 3 କୁ ଆସିବା ପିଲେ। ପଏଣ୍ଟ 3 କଣ ଦେଖ ପିଲେ, ଯଦି କଣ ହେଲା if theta equal to କଣ ଅଛି 90 ଡିଗ୍ରୀ ଅଛି ପିଲେ, ମାନେ କଣ ଦେଖ ପିଲେ, ଇଏ ଭାବିଦିଅ ଇଏ ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡ ନା ପିଲେ, ଭାବିଦିଅ ଏମିତି ଅଛି କଣ ଇଲେକ୍ଟ୍ରିକ ଫିଲ୍ଡ ଯାକ ଅଛି, ଭାବିଦିଅ ଟର୍କ କଣ କଲି ବା ଆମର ଡାଇପୋଲ କଲା ପିଲେ ଏମିତି ପୁରା ରହିଗଲା, ମାନେ କଣ ପିଲେ ଆ ଭିତରେ ଆଙ୍ଗେଲ କେତେ ଅଛି ନା ଆମର 90 ଡିଗ୍ରୀ ଅଛି ପିଲେ। ତ ସେ କେସରେ କଣ ଆସିବ ବୋଲେ 0 ପାଇଁ ବୁଝିଗଲ, 180 ବୁଝିଗଲ ପିଲେ, 90 ପାଇଁ ଦେଖିବା। ତ କଣ ଲେଖା ଆସିବ ପିଲେ, ଫାର୍ଷ୍ଟ କଣ ହବ ଫୋର୍ସ ତ ଆଉଥରେ 0 ଆସିବ, ଜାଣିଛ ଭଲ ଭାବେ। ଦେଖ ଟର୍କ କଣ ଲେଖା ଆସିବ, ଟର୍କ ଇକ୍ୱାଲ ଲେଖିଲେ କଣ ଆସିବ ଏଠି ଆମର ଟାଉ ଇକ୍ୱାଲ କଣ sin 90 value 1 ପିଲେ, ତ ଭ୍ୟାଲୁଟି କଣ ପାଇଯିବା PE ପାଇଯିବା ପିଲେ। ଆକୁ ଆମେ କହୁଛେ ପିଲେ ଟର୍କ ମ୍ୟାକ୍ସିମମ୍ ଭ୍ୟାଲୁ, ଟାଉ ମ୍ୟାକ୍ସିମମ୍ ବୋଲି କହିପାରିବା ପିଲାମାନେ, ବୁଝିପାରୁଛ ନା ପିଲେ? ତ ମନେ ରଖିବ ପିଲେ 90 ଡିଗ୍ରୀ ଯଦି ହେଇଗଲା ମାନେ ସେ କେସରେ କଣ ହବ ପିଲେ ଆଉ ଟର୍କର ଭ୍ୟାଲୁ ମ୍ୟାକ୍ସିମମ୍ ଆସିବ ପିଲେ। ଆଉ କେତେ ଆମାଉଣ୍ଟ ଆସିବ ପିଲେ, ଟର୍କ ଇକ୍ୱାଲ ଟୁ PE amount ଆସିବ ପିଲେ। ତ ଇଏ ହଉଛି କଣ ପିଲେ ବେସିକ କାହା ପିଲେ torque on a dipole in a uniform electric field ପିଲେ ହେଲା। ଏଇଟା ଥିଲା ଆମର ଫାର୍ଷ୍ଟ ପେଜଟା ପିଲେ, ଇଏ କପି କରିଦବ, ଫୋର୍ସ କାଲେ ଫୋର୍ସ କଲେ ସଲ୍ଭ କଲେ ପିଲେ ନା ଆମେ। ଇଏ ହଉଛି କଣ ଆମର ସେକେଣ୍ଡ ପେଜଟା ପିଲେ ହେଲା। ଡାଇପୋଲ ଉପରେ ଟର୍କଟା କାଲେ ପିଲେ କେତେ ବାହାରିଲା ବୁଝିଲ ଭଲ ଭାବେ, ଟର୍କ ଇକ୍ୱାଲ ଟୁ ହଉଛି PE sin theta। ଯଦି ଟର୍କ ଭେକ୍ଟର ଫର୍ମ ଲେଖିବା ତ tau vector equal to P cross E ପାଇଲେ, ଠିକ ଅଛି ନା ପିଲେ? ଏଠି କଣ ହେଲା ତିନିଟା ପଏଣ୍ଟ ମନେ ରଖିବା ପିଲେ, ଏଟା ବିଟ୍ କ୍ୱେଶ୍ଚନ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ତ ଆଜିର ଯୋଉ ଫାର୍ଷ୍ଟ କନସେପ୍ଟ ଆମର ଥିଲା ନା ପିଲେ, torque on a uniform electric field, dipole on a uniform electric field ସରିଲା ପିଲେ। ଆକୁ ବେସ୍ କରି କଣ କରିବା କିଛି କ୍ୱେଶ୍ଚନ ଯାକ କରିବା ପିଲେ, ଯାହାକି ତମ ଡିମାଣ୍ଡ ଥିଲା ହେଲା ନା ପିଲେ। ତ କ୍ୱେଶ୍ଚନ ଦେଖ କୋଉ ଟାଇପର ଆସୁଛି, ତାକୁ ଆମେ ୱାନ୍ ବାଇ ୱାନ୍ ବୁଝିବା ପିଲେ। କଣ ଦେଖ ଟୁ ଚାର୍ଜେସ୍, ଗୋଟେ ହଉଛି କଣ ପିଲେ 5 ମାଇକ୍ରୋକୁଲମ, ଆଉ କଣ ଅଛି -5 ମାଇକ୍ରୋକୁଲମ, ତା ମାନେ ଇକ୍ୱାଲ ଅଛି ଅପୋଜିଟ ଅଛି ପିଲେ, ଠିକ ଅଛି। ଆର ପ୍ଲେସ୍ ଇନ୍ କଣ ପିଲେ 1 mm apart, ଠିକ ଅଛି ପିଲେ। ଚାର୍ଜ ଦିଟା କଣ ଦେଖ ପିଲେ ଆମର ଭାବିଦିଅ ଏଇଠି ଗୋଟେ ଅଛି ଏଇଠି ଗୋଟେ ଅଛି ଭାବିଦିଅ ପିଲେ, ଇଏ ହଉଛି କଣ ଆମର +5 ମାଇକ୍ରୋକୁଲମ, ଇଏ ହଉଛି କଣ ପିଲେ -5 ମାଇକ୍ରୋକୁଲମ ହେଲା। ଇଏ କଣ ଅଛି ପିଲେ ଆମର 1 mm ଚାର୍ଜ ଏପାର୍ଟ ମାନେ ଡିଷ୍ଟାନ୍ସ ଅଛି ପିଲେ, ଠିକ ଅଛି ନା? ତ ପଚାରିଲା କଣ ଦେଖ ପିଲେ ଡାଇପୋଲ ମୋମେଣ୍ଟ। ଆଚ୍ଛା ଇଜି ଜିନିଷ ପିଲେ, ଡାଇପୋଲ ମୋମେଣ୍ଟ ପଚାରିଲା। ଡାଇପୋଲ ମୋମେଣ୍ଟ ମିନ୍ସ କଣ ପିଲେ P ପଚାରିଲା। P ର ଫର୍ମୁଲା କଣ ପିଲେ 2AQ। ଇଏ ହଉଛି କଣ ପିଲେ ଡିଷ୍ଟାନ୍ସ ହଉଛି 2A, ଜାଣିଛ ଭଲ ଭାବେ ପିଲେ। ଖାଲି ଆମେ SI unit ରେ କାଲେ ସରିଲା ଆନ୍ସର, ହଁ କି ନାଇଁ ପିଲେ? ତ କଣ ଦେଖ ଲେଖିବା ପିଲେ, ଇଜି ସଲ୍ୟୁସନ ରେ ପଳେଇ ଆସିବ। ଦେଖ ପିଲେ ଏଠି ଆମର କ୍ୱେଶ୍ଚନ ବୁଝିଲା ମାନେ ସରିଲା, କିଛି ନାହିଁ ପିଲେ। ତ ଫାର୍ଷ୍ଟ ରେ ତମେ କଣ ଲେଖୁଥିବ ପିଲେ ଗିଭେନ ଲେଖୁଥିବ ହେଲା। ଗିଭେନ ଦେଖ ଆମ ପାଇଁ କଣ ଅଛି ପିଲେ ଟୁ ଚାର୍ଜେସ୍ ଆର, ଯଦି ଭାବିଦିଅ ପିଲେ ଫାର୍ଷ୍ଟ କଣ କଲି ମୁଁ Q ନେଲି, Q1 ଭାବିଦିଅ ପିଲେ କେତେ ନେଲି ଦେଖ 5 microcoulomb, that equal to କଣ ଲେଖିପାରିବି ପିଲେ 5 into 10 to the power ହଉଛି -6, ଜାଣିଛ ଭଲା ମାଇକ୍ରୋ କେସ୍ କଣ ହବ -6 ଆସିବ, ଏତିକି କୁଲମ ଭାବିଦିଅ ପିଲେ ହେଲା। ଆଉ କଣ ହେଲା ପିଲେ Q2 charge ନେଇଯିବା -5 microcoulomb, that equal to କଣ ହବ ପିଲେ -5 into 10 to the power ହଉଛି -6 କୁଲମ ପିଲେ, ହଁ କି ନାହିଁ? ଫାର୍ଷ୍ଟ କାମ ସରିଲା ପିଲେ। And distance between them, distance between the two charges କେତେ ଅଛି କହିଲା ପିଲେ ଏ ଅଛି 2a ନା ପିଲେ, ଏଟା ଆମେ 2a ନଉଛେ, that equal to କେତେ ହବ 1 mm ପିଲେ। That equal to କଣ ଲେଖିବା କହିଲା ପିଲେ ଆଉ ଲେଖିଦେବା 1 into 10 to the power ହଉଛି -3 ମିଟର ପିଲେ। ହେଲା ପିଲେ ଆମେ ଯଦି 1000 ରେ ଡିଭାଇଡ କରିଦବା ତାହେଲେ କଣ ହବ ପିଲେ ଆମର mm ଭ୍ୟାଲୁ ପଳେଇ ଆସିବ, ମିଲିମିଟର ପଳେଇ ଆସିବ, ଠିକ ଅଛି ନା ପିଲେ? ଏତିକି କାମ ସରିଲା। ତାମାନେ କେତେ ପାଇଲେ 10 ପାୱାର ହଉଛି -3 ମିଟର ଆମେ ପାଇଗଲେ ପିଲେ। ନେକ୍ସଟ ଏବେ କାମ କଣ ଅଛି କହିଲା ପିଲେ ଆମକୁ କଣ ପଚାରିଲା ଡାଇପୋଲ ମୋମେଣ୍ଟ ପଚାରିଲା। Now dipole moment equal to ଯେଟା ଆମେ P ନେଇଯିବା ନା ପିଲେ, ଜାଣିଛ ଫର୍ମୁଲା 2A into Q। 2A ର ଭ୍ୟାଲୁ ଆମେ କେତେ ପାଇଲେ ପିଲେ 10 to the power ହଉଛି -3 into charge ପିଲେ ତମେ ଏଇଦର ଚାର୍ଜ ନେଇପାରିବ ତ 5 into 10 to the power ହଉଛି -6 ପିଲେ। ତ କେତେ ଆନ୍ସର ପାଇବା ଏଠି ଆମେ 5 into 10 to the power ହଉଛି -9 ପିଲେ। ଇଏ ଚାର୍ଜ ରହିଲା ଡିଷ୍ଟାନ୍ସ ରହିଲା ପିଲେ, ତ ଚାର୍ଜ ପାଇଁ ମୁଁ କଣ ଲେଖିବି କୁଲମ ଲେଖିବି, ଡିଷ୍ଟାନ୍ସ ପାଇଁ କଣ ଲେଖିବି ପିଲେ ମିଟର ଲେଖିବି ପିଲେ। cm ନାହିଁ ହେଲା ଏଟା କୁଲମ ମିଟର ପିଲେ, ମନେ ରଖ ଏଟା କୁଲମ ଆଉ ହଉଛି ମିଟର ପିଲେ। ତ ଦିଟା ୱାର୍ଡ cm କହିବ ବୋଲେ ତମେ ଚାହିଁଲେ ଆକୁ ଏମିତି ଲେଖିଦିଅ ବୋଲେ ବେଟର ହବ। 5 into 10 to the power ହଉଛି -9 ମିଟର କୁଲମ ଲେଖିଲେ ବେଟର ହବ। ଠିକ ଅଛି ନା ପିଲେ? ତ ଇଏ ହଉଛି କଣ ଆମର କ୍ୱେଶ୍ଚିନ୍ ନମ୍ବର 1, ଆଜିର କ୍ୱେଶ୍ଚିନ୍ 1 ର ଆନ୍ସର ପିଲେ। କିଛି ବି ହାର୍ଡ ନାହିଁ ପିଲେ। ଡାଇପୋଲ ମୋମେଣ୍ଟ ପଚାରିଲା, ଦିଟା ଚାର୍ଜ ଆମକୁ ଦେଇଛି, ଡିଷ୍ଟାନ୍ସ ଦେଇଛି ପିଲେ, ଇଜିଲି ଖାଲି ଫର୍ମୁଲା ପକେଇଲେ ସରିଲା ଆନ୍ସର। ତାର ମନେ ରଖିବାକୁ ପଡିବ ପିଲେ, ଏଠି 2a କଣ ଆଉ q କଣ ପିଲେ। 2a ଟା ହଉଛି distance between them and q ଟା ହଉଛି ପିଲେ either charges। ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରିଦିଅ। ଇଏ ଯୋଉ କ୍ୱେଶ୍ଚିନ୍ ଯାକ ତମର 1 ମାର୍କ, 2 ମାର୍କ ବା 3 ମାର୍କ ଆସିଥାଉଛି ପିଲେ, ହେଲା। ତ ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ ପିଲେ, ଠିକ ଅଛି, ଭାବୁଛି ହେଇଯାଇଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର ହଉଛି 2 ଆଜିର। କଣ ଦେଖ ପିଲେ, an electric dipole consisting of two opposite charges of magnitude ଆମକୁ ଦେଇଛି ପିଲେ। ତା ମାନେ ଦିଟା ଚାର୍ଜର ଆମକୁ ସେ ଚାର୍ଜ ଆମକୁ ଦେଇଛି ପିଲେ, ଦିଟା କଣ ଅଛି? ଅପୋଜିଟ ଚାର୍ଜ ଅଛି। ଫାର୍ଷ୍ଟ ଆମ କାମ କଣ ଅଛି କହିଲେ ପିଲେ? ଗିଭେନ ଲେଖିବା ନାଇଁ? ଗିଭେନ ରେ ଗିଭେନ ଚାର୍ଜ ହେଲା। ଯଦି ମୁଁ Q ନେଇଗଲି ନା ପିଲେ, କେତେ ଦେଇଛି ଆମକୁ ଏଇଟା? 1 by 3 into 10 to the power ହଉଛି -7 କୁଲମ ଫାର୍ଷ୍ଟ ଚାର୍ଜ ଦେଲା ପିଲେ। ସେପାରେଟେଡ ବାଇ କେତେ ଦେଇଛି ପିଲେ? 2 cm ଆମକୁ ଦେଇଛି ପିଲେ, ହେଲା। Distance between them, distance between two charges ହେଲା ପିଲେ, ତାହେଲେ କଣ ଲେଖିବା? 2a equal to ହଉଛି 2 cm। ଦେଖ ପିଲେ, cm ରେ ଦେଇଛି, ଆମକୁ କଣ ଦରକାର ଅଛି ପିଲେ? ଆମକୁ ଦରକାର ଅଛି ମିଟର ରେ। ତ କଣ ପିଲେ କରିବା? C equal to ଆମେ ପାଇଯିବା 2a ହେଲା, is equal to ପିଲେ କଣ ପାଇଯିବା? 0.02 ମିଟର ପିଲେ। ଜାଣିଛ ଭଲ ଭାବେ, 100 ଡିଭାଇଡ କଲେ କଣ ଆସିବ ପିଲେ? ମିଟର ଫର୍ମାଟ ପଳେଇ ଆସିବ। ତ cm କୁ ଫାର୍ଷ୍ଟ କଣ କଲେ ପିଲେ? ମିଟର ରେ କନଭର୍ଟ କରିଦେଇଛି। ଓକେ, ଏତିକି ଫାର୍ଷ୍ଟ କାମ ସରିଲା, ଫାର୍ଷ୍ଟ ଲାଇନ ର କାମ ସରିଲା ପିଲେ। ଚାର୍ଜ ଗିଭେନ ଥିଲା ଲେଖିଲ, distance between two charge given ଥିଲା ତାକୁ ଲେଖିଦେଲେ ପିଲେ, ହେଲା। ଚାର୍ଜ ଦିଟା ଆମ ପାଖେ ଅଛି, ଭାବିଦିଅ Q ନେଲି, ଆଉ ଗୋଟେ ବି Q ଅଛି ବୋଲେ ମାଇନସ Q plus Q ଭାବିଦିଅ। ଆ ଭିତର ଗ୍ୟାପ ଟା ହଉଛି 0.02 ମିଟର ବୋଲେ, ଠିକ ଅଛି ନା? ଏତିକି ଫାର୍ଷ୍ଟ ଗିଭେନ ଦେଲା ପିଲେ। ନେକ୍ସଟ କଣ ପଚାରିଲା? The dipole is placed in an external field ବୋଲେ। ଏକ୍ସଟର୍ନାଲ ଫିଲ୍ଡ ମାନେ କିଏ ଥିବ ବୋଲେ? ଇଲେକ୍ଟ୍ରିକ ଫିଲ୍ଡ ଥିବ, ହଁ କି ନାହିଁ? ତ ଡାଇପୋଲ ଟା କାହା ଉପରେ ଅଛି ବୋଲେ? ଇଲେକ୍ଟ୍ରିକ ଫିଲ୍ଡ ଉପରେ ଅଛି ବୋଲେ। ବୁଝିପାରୁଛ ଭଲ ଭାବେ? ଇଲେକ୍ଟ୍ରିକ ଫିଲ୍ଡ ଉପରେ ଅଛି ବୋଲେ। ଇଲେକ୍ଟ୍ରିକ ଫିଲ୍ଡ ଆମକୁ ଦେଇଛି, ଗିଭେନ ଦେଇଛି ଏଠି ଆମକୁ ଇଲେକ୍ଟ୍ରିକ ଫିଲ୍ଡ ବି ଆମକୁ ସେ ଗିଭେନ ଦେଇଛି, ହେଲା। Electric field given, electric field ହେଲା। ଯଦି ଆକୁ ସପୋଜ ମୁଁ E ନେଇଗଲି, ତ କେତେ ଗିଭେନ ଅଛି ପିଲେ? 3 into 10 to the power ହଉଛି 7 ନ୍ୟୁଟନ କୁଲମ ଇନଭର୍ସ ପିଲେ, ବା ନ୍ୟୁଟନ ପର କୁଲମ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଜାଣିଛ ଭଲ ଭାବେ E is equal to ହଉଛି F by Q0 ପିଲେ। ତ କଣ ଲେଖିଲେ? ନ୍ୟୁଟନ ପର ହଉଛି କୁଲମ ଲେଖିଲେ ପିଲେ, ଠିକ ଅଛି ନା? ଇଏ ଇଲେକ୍ଟ୍ରିକ ଫିଲ୍ଡ ଆମକୁ ଗିଭେନ ଦେଇଛି, ତ E ଦେଇଛି, Q ଦେଇଛି, 2A given ଅଛି ପିଲେ। କଣ ପଚାରିଲା ପିଲେ? ସେ ପଚାରିଲା, what maximum torque does the electric field exert on the dipole? ସେ ପଚାରିଲା ପିଲେ ଟର୍କ ଉପରେ ହେଲା ବା କେତେ ମ୍ୟାକ୍ସିମମ୍ ସେ ଟର୍କ କାଢିବ। ଦେଖ ପିଲେ, ମ୍ୟାକ୍ସିମମ୍ ପାଇଁ ଫର୍ମୁଲା ଆମ ପାଖେ ଅଛି ପିଲେ। ଫର୍ମୁଲା କଣ ଅଛି? ଟର୍କ ଇକ୍ୱାଲ ଟୁ ହଉଛି PE ପିଲେ। ଏ କେତେବେଳେ ହେଇପାରିବ ପିଲେ? ଯେତେବେଳେ କଣ ହବ? ଥିଟା ଇକ୍ୱାଲ 9 ଡିଗ୍ରୀ ହେଇଥିବ, ହେଲା ପିଲେ। ତ PE ଆମକୁ ଦରକାର ଥିଲେ, ହେଇଗଲା ଆନ୍ସର ପିଲେ, ହେଲା। ତ କଣ କରିବା ଏଠି ଆମେ? ଦେଖ ପିଲେ, E ଜାଣିଛ ପିଲେ, ଖାଲି ଆମେ P କାଢିଲେ ସରିଲା ଆନ୍ସର। ତ ଫାର୍ଷ୍ଟ ଆମେ ଦେଖ, ଟର୍କ ସେ ପଚାରିଲା ପିଲା, ଆମକୁ ମ୍ୟାକ୍ସିମମ୍ ଟର୍କ ପଚାରିଲା, ତାପରେ ଫାର୍ଷ୍ଟ ଆମକୁ କଣ ଦରକାର ଅଛି? P ଦରକାର ଅଛି। ସୋ କଣ ଲେଖିବା ପିଲେ? Dipole moment, right? Dipole moment P equal to 2A into Q ପିଲେ। ଜାଣିଛ ଭଲ ଭାବେ, 2A ଆମକୁ କେତେ ଦେଇଛି ପିଲେ? 2A ର ଭ୍ୟାଲୁ ହଉଛି 0.02 ମିଟର ଇଣ୍ଟୁ ପିଲେ ଚାର୍ଜ ଦେଖା ପାଇଁ କଣ ଥିଲା ପିଲେ? 1 by 3 into 10 to the power -7 coulomb ଥିଲା ପିଲେ। ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ତ ଆମେ କଣ କଲେ ଏଠି? ଡାଇପୋଲ ମୋମେଣ୍ଟ ର ମ୍ୟାଗ୍ନିଚ୍ୟୁଡ କାଢିଦେଲେ ପିଲେ। ନେକ୍ସଟ ଆମକୁ କଣ ଦରକାର ଅଛି ପିଲେ? ମ୍ୟାକ୍ସିମମ୍ ଟର୍କ ଦରକାର ଅଛି। ମ୍ୟାକ୍ସିମମ୍ ଟର୍କ ତାହେଲେ ଯଦି ମୁଁ ଟାଉ ନେଇଗଲି ନା ପିଲେ, ତ କେତେ ଆସୁଛି ଏଇଟା ଆମର? PE sin theta ପିଲେ। ତ sin theta value ଏଠି କଣ ଆସିବ କହିଲେ ପିଲେ? 90 ଡିଗ୍ରୀ ଆସିବ। କାହିଁକି ପିଲେ? ମ୍ୟାକ୍ସିମମ୍ ପାଇଁ ହଉଛି ମଷ୍ଟ ବି ଲାଇନଟା କେମିତି ଥିବ ପିଲେ? ଏମିତି ଥିବ ଆକ୍ଚୁଆଲି, ଏଇଟା ଆମର ଏମିତି ଥିବ ପିଲେ, ହଁ କି ନାହିଁ? ତ କଣ ଦେଖିଲେ କହିବା ଏଠି ଆମେ P ଆମେ କାଢିଦେବା value 0.02 into 1 by 3 10 to the power -7 into E ପିଲେ। E ଆମକୁ ଗିଭେନ ଅଛି ଏଇଟା ଆମକୁ 3 into 10 to the power ହଉଛି 7, sin 90 value ହଉଛି 1 ପିଲେ। ଇଏ 3 କ୍ୟାନସେଲ ହେଇଗଲା, ଇଏ ବି କ୍ୟାନସେଲ ହେଇଗଲା ପିଲେ। ତ କେତେ ଆନ୍ସର ପାଇଲେ? 0.02 ଟର୍କ ପିଲେ। ଟର୍କ ମାନେ ଆମେ କଣ ଜାଣିଥିଲେ ପିଲେ? ଡିଷ୍ଟାନ୍ସ ଇଣ୍ଟୁ ଫୋର୍ସ ଥିଲା ପିଲେ।
ତ ଫୋର୍ସ ପାଇଁ ଆମେ କଣ ଲେଖିବା? ନ୍ୟୁଟନ ଲେଖିବା। ଡିଷ୍ଟାନ୍ସ ପାଇଁ କଣ ଲେଖିବା ପିଲେ? ମିଟର ଲେଖିବା। ସରିଲା ଆନ୍ସର ପିଲେ। ତ ଟର୍କ ଆମେ କେତେ ପାଇଲେ ପିଲେ? 0.02 ନ୍ୟୁଟନ ମିଟର ପାଇଲେ। ଇଜି କ୍ୱେଶ୍ଚିନ୍ ପିଲେ। ଦେଖ, ସିମ୍ପଲି ଖାଲି ଆମକୁ ଟର୍କ ପଚାରିଲା, ମ୍ୟାକ୍ସିମମ୍ ଟର୍କ ପଚାରିଲା, ସେ ଆମାଉଣ୍ଟଟା କାଢିଦେଲେ ପିଲେ। ଫର୍ମୁଲା ମନେ ରଖିବାକୁ ପଡିବ, P sin theta, sin theta, theta ମାନେ କେତେ ପିଲେ? 9 ଡିଗ୍ରୀ ଆସିଥିବ, because A maximum torque କଥା କହୁଛି ପିଲେ। ଠିକ ଅଛି ନା? ଟିକେ ପଜ କରି କପି କର ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ଓକେ, ଭାବୁଛି କପି କରିଥିବ। କ୍ୱେଶ୍ଚିନ୍ ନମ୍ବର ହଉଛି 3 ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର କଣ ଦେଇଛି? କ୍ୱେଶ୍ଚିନ୍ 3 ଦେଲା ପିଲେ, an electric dipole when held at କଣ ଦେଇଛି ପିଲେ? 30 ଡିଗ୍ରୀ ଦେଲା। ଭାବିଦିଅ ଏମିତି ଅଛି ପିଲେ, ଡାଇପୋଲଟା ଆମେ ନେଇଛେ, ଆ ଭିତର ଯୋଉ ଆଙ୍ଗେଲଟା କେତେ ଅଛି ଏଠି ପିଲେ? ଆମକୁ 30 ଡିଗ୍ରୀ ଦେଇଛି। ଠିକ ଅଛି ନା ପିଲେ? ଓକେ, ୱିଥ ରେସ୍ପେକ୍ଟ ଟୁ କଣ ଅଛି? ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଅଛି ପିଲେ। ଆକୁ ସପୋଜ ମୁଁ ଇ ଦେଇଦେଲି ଭାବିଦିଅ, ହେଲା। ଏଠି ଚାର୍ଜ ଭାବିଦିଅ ଦିଟା ଅଛି ପିଲେ, ଏଠି ଆମର Q ହେଇକି ପ୍ଲସ Q minus Q ଭାବିଦିଅ ପିଲେ, ହେଲା। ପ୍ରୋବ୍ଲେମ କିଛି ନାହିଁ, ଏଠିକି ଅଛି। ଇଲେକ୍ଟ୍ରିକ ଫିଲ୍ଡ ଦେଖିଲେ ଆମକୁ ଗିଭେନ ଅଛି, କେତେ ଦେଇଛି ପିଲେ? 10 to the power 4 newton per coulomb ଦେଇଛି ପିଲେ। 10 to the power 4 newton per coulomb ଦେଇଛି ପିଲେ, ହେଲା। ଏକ୍ସପେନ୍ସ ଏ ଟର୍କ ଆମକୁ ଗିଭେନ ଅଛି ଏଠି ଆମକୁ ଟର୍କ ଯୋଉ ପ୍ରଡ୍ୟୁସ ହେଲା ପିଲେ, ଟର୍କ ବି ଆମକୁ ଗିଭେନ ଦେଇଛି 9 into 10 to the power minus 26 newton meter B given ଦେଇଛି ପିଲେ। ତ ପଚାରିଲା କଣ ପିଲେ? ପଚାରିଲା ସେ ଆମକୁ, ଆଚ୍ଛା, ମୋମେଣ୍ଟ ଅଫ ଡାଇପୋଲ ପଚାରିଲା ପିଲେ, ଡାଇପୋଲ ମୋମେଣ୍ଟ ସେ ଆମକୁ ପଚାରିଲା, ତ P ପଚାରିଲା ପିଲେ, ହଁ କି ନାଇଁ? ଦେଖ ପିଲେ, ତ ଫର୍ମୁଲା କଣ ଅଛି କହିଲ ପିଲା? ଆମ ପାଖରେ ଟର୍କ ଗିଭେନ ଅଛି, E given ଅଛି ପିଲେ, ହେଲା। ଡାଇପୋଲ ମୋମେଣ୍ଟ P ପଚାରିଲା, ହଁ କି ନାଇଁ ପିଲେ? ଆଚ୍ଛା, ତା ପାଇଁ ଫର୍ମୁଲା ଦେଖିବା ପିଲେ। ଜାଣିଛ ଭଲ ଭାବେ, ଆମ ପାଇଁ ଫର୍ମୁଲା ଅଛି ଟାଉ ଇକ୍ୱାଲ ଟୁ ହଉଛି P E sin theta, ହଁ କି ନାଇଁ ପିଲେ? P E sin theta। ଆମକୁ କଣ ଦରକାର ଅଛି ପିଲେ? P ଦରକାର ଅଛି ପରା। ତ P equal to କଣ ହବ କହିଲ ପିଲେ? P equal to ହେଇଯିବ tau by E sin theta। First formula ଭଲା ବୁଝୁତ ହେଲା। ଟାଉ ଇକ୍ୱାଲ ଟୁ ଅଛି ପିଲେ formula P sin theta, theta given ଅଛି, E given ଅଛି, ଟାଉ ଗିଭେନ ଅଛି ପିଲେ। ତ P equal to କଣ ହେଇଯିବ ପିଲେ? Tau by E sin theta ପଳେଇ ଆସିବ ପିଲେ। ଖାଲି ଭ୍ୟାଲୁ ପକେଇଲେ ସରିଲା ଆନ୍ସର, କିଛି ନାହିଁ ପିଲେ। ଇଜି କ୍ୱେଶ୍ଚିନ୍ ଗୋଟେ ଏଇଟା ଆମର, ହଁ କି ନାହିଁ? ତ କଣ ପିଲେ କରିବେ ଏଠି? ଆମେ ଫାର୍ଷ୍ଟ ଲେଖିବା ଗିଭେନ। ଦେଖ ଭାଇ, କଣ ରହିଲା ଗିଭେନ? ଦେଖ ପିଲେ, ରହିଲା ଇଲେକ୍ଟ୍ରିକ ଫିଲ୍ଡ କଣ? ଚାର୍ଜ ଆମକୁ ତ ଦରକାର ନାହିଁ ଏଠି, କାହିଁକି E ଦେଇଛି। ଇଲେକ୍ଟ୍ରିକ ଫିଲ୍ଡ ଆମକୁ ଗିଭେନ ଅଛି। ଇଲେକ୍ଟ୍ରିକ ଫିଲ୍ଡ ହେଲା କେତେ ଦେଇଛି ଏଠି ଆମକୁ? ଯଦି ଆମେ E ନବା ସପୋଜ ତାକୁ, ତ କେତେ ଦେଇଛି ଆମକୁ? ଇଲେକ୍ଟ୍ରିକ ଫିଲ୍ଡ ଦେଇଛି 10 ଟୁ ପାୱାର ହଉଛି 4 ନ୍ୟୁଟନ ପର କୁଲମ। ଠିକ ଅଛି ନା ପିଲେ? ଆଉ କଣ ଦେଇଛି? Torque on it, on the ଲେଖିଦେବ, on it କେତେ ଦେଇଛି ପିଲେ? ଅନ୍ it ଲେଖିବା ବେଟର ହବନି, କଣ ଲେଖିବା? ଅନ୍ ଡାଇପୋଲ ହେଲା। ଟାଉ ନେବି ନା ପିଲେ, କେତେ ଦେଇଛି ଆମକୁ ଏଇଟା? 9 into 10 to the power minus 26 newton meter ଦେଇଛି। ଆଉ କଣ ରହିଲା କହିଲେ ପିଲେ? ଦ ଇଲେକ୍ଟ୍ରିକ ଡାଇପୋଲ ହେଲା, the electric dipole makes an angle 30 degree with କଣ ପିଲେ? ଇଲେକ୍ଟ୍ରିକ ଫିଲ୍ଡ। ଇଏ କଣ କରୁଛି ଏଠି ଆମର? 30 ଡିଗ୍ରୀ କଣ କରୁଛି ପିଲେ? ଇଲେକ୍ଟ୍ରିକ ଫିଲ୍ଡ ସହିତ ଆଙ୍ଗେଲ କରୁଛି ପିଲେ। ସୋ କଣ ଲେଖିବା ଜାଣିଛ ଭଲ ଭାବେ ପିଲେ? So we have torque equal to ହଉଛି P sin theta, sin 30 ଆସିବ ଏଠି ଆମର। ସୋ ପିଲେ, P equal to କଣ ପାଇଯିବା? Tau by E। Sin 30 ର ଭ୍ୟାଲୁ କେତେ ପିଲେ? 1 by 2 ଜାଣିଛ ଭଲ ଭାବେ। This equal କଣ ଆସିବ ପିଲେ? Tau ର ଭ୍ୟାଲୁ କେତେ କହିଲ? 9 into 10 to the power minus 26 ହେଲା ବାଇ E। E ମାନେ କେତେ ପିଲେ ଅଛି ପାଖରେ? 10 to the power ଅଛି 4 into 1 by 2 ଥିଲା ନା ପିଲେ? ଆକୁ ଯଦି ଆମେ ଉପରକୁ ନେଇଯିବା ନା ପିଲେ, ତ ଇଣ୍ଟୁ ହେଇଯିବ, 2 ହେଇଯିବ। This equal to ପିଲେ, ଇଏ ହେଲା 18 into 10 to the power ହଉଛି, ଉପରକୁ ଗଲେ କେତେ ଆସିବ? ମାଇନସ୍ 30 ପିଲେ, ହେଲା। ଜାଣିଛ ଭଲ ଭାବେ। କଣ ପଚାରିଲା ଆମକୁ? ଡାଇପୋଲ ମୋମେଣ୍ଟ ପଚାରିଲା ପିଲେ। 2a into Q ପିଲେ। 2a ପାଇଁ କଣ ଲେଖିବା? ମିଟର ଲେଖିବା। ଆଉ Q ପାଇଁ କଣ ଲେଖିବା ପିଲେ? କୁଲମ ଲେଖିବା, ହଁ କି ନାହିଁ ପିଲେ? ତ କୁଲମ ବାହାରିଲା, ମିଟର କୁଲମ ବାହାରିଲା ପିଲେ, ବା କୁଲମ ମିଟର କହିଦବ, ହେଲା। ଏଟା କୁଲମ ମିଟର ହେଲା ପିଲେ, ବା ତମେ ଚାହିଁଲେ ଆକୁ ଡିଫରେଣ୍ଟ ଫର୍ମ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ବଟ୍ ଇଏ ହଉଛି ଆନ୍ସର ଆମର, ହେଲା। ତ ସିମ୍ପଲ ଜିନିଷ, ଆମକୁ କିଛି ଗିଭେନ ଥିଲା ଖାଲି ଦେଖିବ ପିଲେ, ଗିଭେନ ଅନୁସାରେ ଆମର ଫର୍ମୁଲା କଣ ଅଛି ପକେଇଦେଲେ ସରିଲା ଆନ୍ସର, ହେଲା। ଟିକେ ପୋଷ୍ଟ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଥିବ। ତ ଆଜିର କ୍ଲାସ ସରିଲା ପିଲେ। ତ ଆଜି ଆମେ କଣ କଲେ କହିଲ ପିଲେ?
Torque on a dipole କାଢିଲେ ପିଲେ, ଡ୍ୟୁ ଟୁ ହଉଛି କ'ଣ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ, ତା ବିଷୟରେ ଦେଲେ ପିଲେ। ବାକି ତ ହେଲା ତାକୁ ବେସ୍ କରିକି ଯାହା ବି ଆମର କୋଶ୍ଚିନ୍ ହେଇପାରିଲା, ବେଶୀ କୋଶ୍ଚିନ୍ ହିଁ କଲେ ପିଲେ। ଆଉ ଯୋଉ ଟିକେ ହାର୍ଡ କୋଶ୍ଚିନ୍, ଟିକେ ଲଙ୍ଗ ଟାଇପର କୋଶ୍ଚିନ୍ ଯାକ ଅଛି, ଆମେ ନେକ୍ସଟ ଯୋଉ କୋଶ୍ଚିନ୍ ସିରିଜ କରିଦେବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching this video.